ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ ଗଲି, ସେ 10ଟା 8ରେ ଫୋନ୍ କରିଛି, ମା ମୋତେ ଏଠି ମାରିକି କିନମିନ କରି ଖାଇ ଦେଉଛନ୍ତି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଲସରା ଗ୍ରାମରେ ଗତକାଲି ଘଟିଥିବା ରଞ୍ଜିତ ଜେନାଙ୍କ ପତ୍ନୀ ମାମାଲି ପରିଜାଙ୍କ ଯୌତୁକ ଜନିତ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଯାହାକି ମୃତ ମାମାଲିଙ୍କ ଭାଇ ଗତକାଲିଠାରୁ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ମୃତ ମାମାଲିଙ୍କ ପରିବାର ଓ ଗ୍ରାମବାସୀମାନେ ତାଙ୍କ ମୃତ ଶବକୁ ରଖି ନାଉଗାଁ ଥାନାକୁ ଘେରାଉ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ ଗଲି, ସେ 10ଟା 8ରେ ଫୋନ୍ କରିଛି, ମା ମୋତେ ଏଠି ମାରିକି କିନମିନ କରି ଖାଇ ଦେଉଛନ୍ତି। ମୋ ମମି କହିଲା, ତୋତେ ସାଙ୍ଗେ ସାଙ୍ଗେ ତୋ ଭାଇକି ପଠଉଛି, ପଠା। ମୋ ଭାଇ ତା ଶ୍ୱଶୁର ପାଖକୁ 10 ଥର ଫୋନ୍ କଲା, ମୋ ଭଉଣୀ ମୋବାଇଲ ନେଇଗଲେ, ସେ ଫୋନ୍ ଉଠେଇଲେନି। ତାକୁ ମାରି ଦେଇ ଟାଙ୍ଗିଦେଲେ। ତା ଶରୀର ସାରା ଖାଲି କ୍ଷତ ବିକ୍ଷତ, ତା କୋଉ ଅଙ୍ଗକୁ ଛାଡ଼ି ନାହାନ୍ତି, ସବୁ ଅଙ୍ଗକୁ ମାରି ଦେଇଛନ୍ତି। ତାକୁ ଡିଭୋର୍ସ ବି କରେଇ ଦେଲେନି। ଆମେ ସବୁବେଳେ ଯାଇଛୁ, ତାକୁ ଡିଭୋର୍ସ କରେଇ ଦିଏ। ଆମେ ଥାନା ଯାଉଛନ୍ତି ଆସିନୁ, କିନ୍ତୁ ସବୁବେଳେ ସମାଧାନ କରୁ ଚାହୁଁଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢ଼ୁଶୁର, ତା ଯା, ତା ଶାଶୁ, ସେମାନେ ଜେଲ୍ ଦଣ୍ଡ ପାଇଁ ଆରେଷ୍ଟ ହୁଅନ୍ତୁ। ତା ସ୍ୱାମୀକି ସାରା ଜୀବନ ଦୋଷୀ ଫାଶୀ ହେଇକି ହଉ, ଫାଶୀ ହଉ। ତା ଯା ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ, ତା ବଡ଼ ଯାର ତା ସ୍ୱାମୀ ସାଙ୍ଗେ, ତା ବଡ଼ ଯାର ମୋ ଭଉଣୀ ସ୍ୱାମୀ ସାଙ୍ଗରେ ସମ୍ପର୍କ। ମୋ ଭଉଣୀ ସବୁବେଳେ ଯେତେବେଳେ ଜାଣିପାରିଲା, ତାକୁ କାଲି ବହୁତ ବାଡ଼େଇଛନ୍ତି। ଯେତେବେଳେ ରବିବାର ସେ ଜାଣିଛି ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ ରଖିଛି, ସେ ତାକୁ କାଲି ବହୁତ ବାଡ଼େଇଛନ୍ତି।
ତେବେ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ମୁତାବକ ପଦକ୍ଷେପ ନିଆଯିବ ବୋଲି ନାଉଗାଁ ଥାନା ଆଇଆଇସି ଅନିରୁଦ୍ଧ ନାୟକଙ୍କଠାରୁ ସୂଚନା ମିଳିଛି। ସେପଟେ ଏହି ଖବର ପାଇ ଘଟଣାସ୍ଥଳରେ ନାଉଗାଁ ତହସିଲଦାର, ଜଗତସିଂହପୁର ଏସ୍ଡିପିଓ ଓ ଉପଜିଲ୍ଲାପାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିବା ଜଣାପଡ଼ିଛି।
ଆମ ଗାଁର ଜଣେ ଭଉଣୀ ତେଲସରା ଗାଁରେ ତାକୁ ତାର ଶାଶୁ, ଶ୍ୱଶୁର, ତାର ଦେଢ଼ଶୁର ଆଉ ଯା ମିଶିକି ମାରିକି ତାକୁ ଟାଙ୍ଗି ଦେଇଛନ୍ତି କାଲି। ଏଇଟା ହେଲାଣି କାଲି 10ଟା ବେଳର ଘଟଣା। ଆମେ ଥାନାରେ ରାତି ଦିନ 12ଟା ସୁଦ୍ଧା ରିପୋର୍ଟ କରିଥିଲୁ ଏବଂ ଆମକୁ ଆଶ୍ୱାସନା ଦିଆଯାଇଥିଲା ଯେ ଜିନିଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଘଟଣାର ପ୍ରାୟ 36 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସାଇଣ୍ଟିଫିକ୍ ଟିମ୍ ଆଜି ସକାଳ 11ଟା ବେଳେ ଆସି ପହଞ୍ଚିଲା। ସାଇଣ୍ଟିଫିକ୍ ଟିମ୍ ଥିଲାବେଳେ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଘରୁ, ପୋଲିସଙ୍କ ପ୍ରେଜେନ୍ସ ରାତି ସାରା ସେଠି ଥିଲା, କିନ୍ତୁ ତଥାପି ସେ ଘରୁ ସୁନା ଗହଣା କାଢ଼ି ଝିଅର ସେମାନେ କୁଣ୍ଡା ବସ୍ତା ଭିତରେ ଲୁଚେଇଥିଲେ। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ପ୍ରେଜେନ୍ସରେ ସେ ଜିନିଷ ସବୁ ବାହାରିଛି। ତାପରେ ମଧ୍ୟ ସେ ଇଣ୍ଟେନସନ୍ ଜାଣି ମଧ୍ୟ ଆମେ ଜାଣିପାରୁନୁ, ଗ୍ରାମବାସୀ ଆମେ ଜାଣିପାରୁନୁ ଯେ କେଉଁ ଇଣ୍ଟେନସନ୍ ନେଇ ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଯେବେକି 304 ଭଳିଆ ଅଫେନ୍ସ ଲାଗିଛି, ସେମାନଙ୍କୁ କ'ଣ ପାଇଁ ଡିଟେନସନ୍ କି ଆରେଷ୍ଟ ହେଇନି? ଆମେ ସେଇ ବିଷୟରେ କେବଳ ବୁଝିବା ପାଇଁ ଏଠିକି ଆସିଛୁ ଏବଂ ଆମ ଭଉଣୀଟିର ମୃତଦେହକୁ ଏଠି ରଖି ଆମେ ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ ଯେ କୋଉ କୋଉ ଜିନିଷର ଚାପରେ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେତିକି ଆମେ ଜାଣିବାକୁ ଚାହୁଁଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।